ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍ ଆରମ୍ଭ କରାଯାଇଛି। ଏମ୍ଏଲ୍ଏକୁ ଡକେଇଥିଲେ, ତାଙ୍କର ଗୋଟେ କିଛି ଗୋଟେ କାମ ପଡ଼ିଗଲାଠୁ ସେ ଆସିପାରିଲେନି। ତାପରେ ଆମର ଜେନେରାଲ ସେକ୍ରେଟାରୀକୁ ଡକା ହେଇଥିଲା, ମିସ୍ ମୀନା ଦାସ, ସିଏ ଆସିଛନ୍ତି। ସିଏ ଅଛନ୍ତି ଏଇଠି ଷ୍ଟେଜରେ ଆମର ଉପସ୍ଥିତ ଅଛନ୍ତି। ସିଏ ଅଛନ୍ତି, ଇଏ ଜଣେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଜଗତସିଂହପୁର ଡେଫ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ସିଏ ଜଗତସିଂହପୁରରେ କୋର୍ଟ ହଉ କି ପୋଲିସ ଷ୍ଟେସନ ହଉ, ଯେଉଁଠି ବି ହଉ, ସିଏ ତାଙ୍କର ଯାଇକି ଯାହା ବି ସୁବିଧା ହଉ ଅସୁବିଧା ହଉ, ସମସ୍ତଙ୍କୁ ଯାଇକି ସାହାଯ୍ୟ କରିପାରୁଛନ୍ତି। ସେ ଯାଇକି ଲାଗି ପଡ଼ି ମୂକବଧିରମାନଙ୍କୁ ସେ ସାହାଯ୍ୟ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁନି। ଆମର ଯାହା ବି ଅସୁବିଧା ହଉ, ଆମେ ଜଣେ ମୂକବଧିର ଗୋଟେ ଦୋକାନ ଖୋଲିବୁ କି କିଛି କରିବୁ, ବିଜନେସ୍ ଷ୍ଟାର୍ଟ କରିବୁ କି, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସାହାଯ୍ୟ ମିଳୁନି। ଟିକେ ସେ ଚାହୁଁଛନ୍ତି କି କିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ଗଭର୍ଣ୍ଣମେଣ୍ଟ ଜାଣୁଛନ୍ତି କି ଏଇଠି ମୂକବଧିର ଅଛନ୍ତି, ତାଙ୍କୁ ସାହାଯ୍ୟ ଟିକେ ଦିଆଯାଉ ବୋଲିକି। ମୂକବଧିରମାନଙ୍କୁ SDO office ଯାଇ କହିଥିଲେ, ସିଏ ଆସୋସିଏସନ୍ ତାଙ୍କର ଗୋଟେ ଆସୋସିଏସନ୍ ଷ୍ଟାର୍ଟ ହେବ ବୋଲି କୁହାଯାଇଥିଲା, ସେଇଟା ବି କରିପାରିଲେନି। ଆମେ ସବୁବେଳେ ଲାଗି ପଡ଼ିକି ଯାଇ କହୁଛୁ, ଅଫିସରମାନଙ୍କୁ ଯାଇକି କହୁଛୁ, ସିଏ କିନ୍ତୁ ଆମକୁ କେଉଁଠି ଗୋଟେ ସାହାଯ୍ୟ ଏବେ ଯାଏଁ କରିପାରିଲେନି। ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ତାଙ୍କୁ ସାହାଯ୍ୟ ମିଳୁଛି, ସବୁ ମିଳୁଛି। ଆମକୁ କ'ଣ ମୂକବଧିର, ଆମେ ମୂକବଧିର ବୋଲିକି ଆମକୁ କ'ଣ ପାଇଁ ମିଳୁନି ସାହାଯ୍ୟ, ସେଇ କଥା ସେ କହୁଛନ୍ତି। ସ୍କୁଲ ମାନଙ୍କରୁ ଯାଉଛନ୍ତି, ସ୍କୁଲ ମାନଙ୍କରେ ଖେଳ ହଉ, ପାଠପଢ଼ା ହଉ, ସବୁଥିରେ ସାହାଯ୍ୟ ମିଳୁଛି। ଆମକୁ ମୂକବଧିରମାନଙ୍କୁ କିଛି ସାହାଯ୍ୟ ମିଳୁନି। ଆମେ ନିଜେ ଯାହା ନିଜ ତରଫରୁ ଯେତିକି ହେଉଛି ସେୟା କରୁଛୁ।
ମଧୁସୂଦନ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ମ୍ୟୁନିସିପାଲିଟି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଜଗତସିଂହପୁର ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ଯାହା ହେଉ ମୂକବଧିରମାନଙ୍କର ଗୋଟେ ପ୍ରଥମ ବାର୍ଷିକ ଉତ୍ସବ କରୁଛନ୍ତି। ଖାଲି ବାର୍ଷିକ ଉତ୍ସବ ଖାଲି ଏଠି ହେଉନି, ଖେଳରେ ଯେଉଁମାନେ ଭାଗ ନେଇଛନ୍ତି ଏବଂ ଡ୍ରଇଂରେ ଯେଉଁମାନେ ଭାଗ ନେଇଛନ୍ତି, ତାଙ୍କୁ ମଧ୍ୟ ମେଧାବୀ ଛାତ୍ର ଛାତ୍ରୀମାନଙ୍କୁ ସେ ପୁରସ୍କୃତ କରୁଛନ୍ତି। ଆଜି ପ୍ରଥମ ଥର ପାଇଁ ଯେଉଁ ସଂସ୍କୃତ ଭବନରେ ଆଜି କରାଯାଉଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ତାଙ୍କର ପ୍ରେସିଡେଣ୍ଟ ଯେଉଁ ପ୍ରାଣ ଗୋସ୍ୱାମୀ ରାଉତ ବାବୁଙ୍କୁ ଏବଂ ସମସ୍ତ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଏଭଳି ଏକ ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାରେ ଏଇଟା କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର ସହଯୋଗ କୌଣସି କ୍ଷେତ୍ରରେ ତାଙ୍କୁ ପାଇନାହାନ୍ତି। ମୋ ସହିତ ଯେତେବେଳେ ଯୋଗାଯୋଗ କଲେ, ମୁଁ କହିଲି ମୋ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ ମୁଁ ନିଶ୍ଚିନ୍ତ ଭାବେ କରିବି। ଆଉ ସରକାର ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଯାହା ସାହାଯ୍ୟ ସହଯୋଗ ଅଛି, ଜିଲ୍ଲାପାଳଙ୍କୁ ଯାଇକି ଭେଟିବା ଏବଂ ତାଙ୍କର ଯାହା ଅଛି ଆମର ଅନୁଷ୍ଠାନ ପାଇଁ ସେ ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା ଏବଂ ମୋତେ ସମୟ ଯେତେବେଳେ ଚାହିଁବେ ମୁଁ ଦେବି। ଏବଂ ଏ ଅନୁଷ୍ଠାନ ଆଗକୁ ଯାଉ ଏବଂ ଖାଲି ମୋ ମାନେ ମୋର ସହଯୋଗ ରହିଲା ମାନେ ଏଥିରେ ବିଶେଷ କରି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତାଙ୍କ କ୍ଷେତ୍ରରେ ମଧ୍ୟ ବହୁତ କିଛି ଅନୁଷ୍ଠାନ ଆଗେଇ ଯାଇପାରିବ। ସେଥିପାଇଁ ସମସ୍ତ ପ୍ରେସ୍ ଭାଇମାନଙ୍କୁ, ଜଗତସିଂହପୁର ଯୁବ ପ୍ରେସ୍ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ପ୍ରେସ୍ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାଙ୍କ ପ୍ରଚାର କରାଯାଉ ଏବଂ ତାଙ୍କୁ ସହଯୋଗ ସାହାଯ୍ୟ ସହଯୋଗ କିଭଳି ଭାବରେ ହେଇପାରିବ, ସବୁ ପ୍ରଶାସନିକ କ୍ଷେତ୍ରକୁ ସଜାଗ କରାଯାଉ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଜାଗ କରାଯାଉ। ସେ ନିଶ୍ଚିତ ଭାବେ ଅନୁଷ୍ଠାନ ଆଗେଇ ଯାଇପାରିବ ଏବଂ ଯେଉଁ ଶିକ୍ଷିତ ଭାଇ ଭଉଣୀମାନେ ଅଛନ୍ତି ଏ ଅନୁଷ୍ଠାନରେ, ସେମାନେ ପଢ଼ିବା କ୍ଷେତ୍ରରୁ ଆରମ୍ଭ କରି ଖେଳ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ସମସ୍ତଙ୍କୁ ଆମ ଭଳିଆ ଆମ ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି, ସିଏ ଯେମିତି ଆଗୁଆର ଅଛନ୍ତି, ଇଏ ମଧ୍ୟ ଆଗରେ ଯାଇପାରିବେ।
ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଫେଡେରେସନର ବର୍ତ୍ତମାନ କ୍ୟାସିୟର ଅଛି।
ତ ଗୋଟିଏ ପ୍ରଶ୍ନରେ ଉତ୍ତର ଚାହିଁବି, ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଅଛନ୍ତି ସାରା ରାଜ୍ୟରେ, ସେମାନଙ୍କ ଭବିଷ୍ୟତ କ'ଣ?
ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ସୁଦ୍ଧା ଅନିଶ୍ଚିତତା ଭିତରେ ଗତି କରୁଛି। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ନୂତନ ସରକାରଙ୍କୁ, ଏ ଆଉଟସୋର୍ସିଂ ପ୍ରଥା ଓଡ଼ିଶା ମାଟିରୁ ବିଲୋପ କରାଯାଉ। ଆଉ ଆମର ଯେଉଁ ପ୍ରମୁଖ ତିନିଟା ଦାବି ଅଛି, ତାକୁ ଏ ସରକାର ମାନି ନିଅନ୍ତୁ।
କ'ଣ କ'ଣ ଦାବି ରହିଛି?
ଆମର ପ୍ରମୁଖ ଦାବି ଅଛି ଯେ ଯେଉଁ ଆଉଟସୋର୍ସିଂର ଯେଉଁ ଏମ୍ପ୍ଲୟିଜ୍ ମାନଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଆଉଟସୋର୍ସିଂକୁ ସେମାନେ ଦୁଇ ଭାଗ ବିଭକ୍ତ କରିଛନ୍ତି, ଡେଲି ୱେଜେସ୍ ଆଉ ମନ୍ଥଲି ୱେଜେସ୍। ସମସ୍ତଙ୍କୁ ମନ୍ଥଲି ୱେଜେସ୍ରେ ପଇସା ଦିଆଯାଉ। ତୃତୀୟ ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ।
ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉଟସୋର୍ସିଂ ଆସୋସିଏସନ ପ୍ରେସିଡେଣ୍ଟ ଅଛି।
ଦେଖିବା, ଯଦି ଦେଖିବା, ଗୋଟେ ଜିନିଷ ହେଉଛି ଆଉଟସୋର୍ସିଂକୁ ଯେଉଁମାନେ ରଖୁଛନ୍ତି ଏବଂ ସରକାର ଭିତରେ ଗୋଟେ ତାରତମ୍ୟ ରହୁନି, ମନ ଇଚ୍ଛା ଛଟେଇ କରାଯାଉଛି, ମନ ଇଚ୍ଛା ପଇସା ଦିଆହେଉଛି, କଥା କହିଲେ ତାଙ୍କ କଥା ଶୁଣାଯାଉନି। ଆଉ ଏଇ ଦିଗରେ ଆନ୍ଦୋଳନ ତ ବହୁତ ବାର ହେଇଛି। ଏଥର ଆନ୍ଦୋଳନ କେତେ ତୀବ୍ରତର ହେବ, ସରକାରଙ୍କ ପାଖରେ କେତେ ପହଞ୍ଚିବ ବୋଲି ଆଶା ରଖୁଛନ୍ତି ଆପଣ?
ଏଥର ଆମର ତ ଆଶା ଅଛି, ସରକାରଙ୍କ ପାଖରେ ଆମ ଆନ୍ଦୋଳନ ଜୋରଦାର ରୂପରେଖ ନେଇକି ପହଞ୍ଚେଇବ। ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ଅଛି, ଯଦି ସରକାର ସେ ଦାବି ଗୁଡ଼ିକୁ ନ ମାନନ୍ତି, ତ ଆମେ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଧାରଣା ଦେବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି।
ଯଦି ଦେଖିବା, ଗତକାଲି ପର୍ଯ୍ୟନ୍ତ ଯେଉଁ ଧାରଣା ଦେଇଥିଲେ ନର୍ସିଂ ଷ୍ଟାଫ୍, ଆନ୍ଦୋଳନ ତୀବ୍ରତର ଥିଲା, ତେଣୁ ସରକାର ରାଜି ହେଲେ। ଆପଣଙ୍କ ଆନ୍ଦୋଳନ ସେଇଭଳି ସରକାରଙ୍କ ଉପରେ କିଛି ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆମ ଆନ୍ଦୋଳନ ସେମିତି ତୀବ୍ରତର ରୂପରେଖ ନେବ, ତେଣୁ ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ।
ସମ୍ବିତ ରଞ୍ଜନ ଦାସ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନର ଢେଙ୍କାନାଳ ଜିଲ୍ଲାର ମୁଁ ସଭାପତି।
ତ ଯଦି ଢେଙ୍କାନାଳ କଥା ମୁଁ ଆପଣଙ୍କୁ ପଚାରିବି, ନିକଟ ଅତୀତରେ ମ୍ୟୁନିସିପାଲିଟିର ପ୍ରାୟ 15 ଜଣ ଷ୍ଟାଫକୁ ଛଟେଇ କରିଦିଆଗଲା। ରାତି 18 ଜଣ ଷ୍ଟାଫକୁ ରାତି ଅଧରେ ଛଟେଇ କରିଦିଆଗଲା।
18 ଜଣ।
ତାଙ୍କ ସ୍ଥାନରେ 29 ଜଣ ଷ୍ଟାଫକୁ ମଧ୍ୟ ତା ପରଦିନ ରଖିଦିଆଗଲା। ଏପର୍ଯ୍ୟନ୍ତ ନା ମ୍ୟୁନିସିପାଲିଟି ଶୁଣିଲେ, ନା ଆପଣଙ୍କ କଥା ଜିଲ୍ଲାପାଳ ଶୁଣୁଛନ୍ତି, ନା ଆଉଟସୋର୍ସିଂ ହିସାବରେ ଯିଏ ରଖିଥିଲେ ଥାର୍ଡ ପାର୍ଟି ସିଏ ଶୁଣୁଛନ୍ତି। ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରେ। ଜିଲ୍ଲା ସଭାପତି ହିସାବରେ କ'ଣ ଆକ୍ସନ୍ ନେବେ ଭିତରେ?
ଆଜ୍ଞା ଶୁଣନ୍ତୁ, ଜିନିଷଟା ହେଉଛି, ମୁଁ ଯେତେବେଳେ ବହୁତ ଦିନ ପରେ, ପ୍ରାୟ ମାସେ ପରେ ମୁଁ ତାଙ୍କଠୁ ଖବର ପାଇଲି। ପାଇଲା ପରେ ମୁଁ ଯାଇ ଜିଲ୍ଲାପାଳଙ୍କୁ ଦେଖା ବି କରିଛି। ଜିଲ୍ଲାପାଳ ନଥିଲେ ସେଦିନ, ଏଡିଏମ୍ ଥିଲେ ଏବଂ ଏଡିଏମ୍କୁ ଦେଖା କଲି। ଏଡିଏମ୍କୁ ବି କହିଲି, ମୁଁ କହିଲି, ସାର୍, ଏଇଟା ବହୁତ ଗଲତ ହେଉଛି, ଆପଣ ତାଙ୍କ ବିଷୟରେ ଇନକ୍ୱାରି କରନ୍ତୁ ଏବଂ କୌଣସି ଭୁଲ ହେଇଛି, ଆମ ପିଲାଙ୍କୁ ଯଦି ଭୁଲ ହେଇଛି, ତାହେଲେ ଆପଣ ନୋଟିସଟେ କରନ୍ତେ, ଆଗ ନୋଟିସଟେ କରନ୍ତେ ଯେ ଏଇ ପିଲା ତୁମର ଏଇ ଅବସ୍ଥା ଅଛି, ତୁମେ ସୁଧାରି ନିଅ। 15 ଦିନ ମାସେ ଦିଅନ୍ତେ ତାଙ୍କୁ ସମୟ। ସେ କିଛି ନୋଟିସ୍ କରିନାହାନ୍ତି, କୌଣସି ତଥ୍ୟ ଦେଇନାହାନ୍ତି, କିଛି କରିନାହାନ୍ତି। ସିଧା ସେ ପିଲାଟାକୁ ରାତି ଅଧରେ ତାକୁ ବାହାର କରିଦେଇଛନ୍ତି। ତେଣୁକରି ଆମେ ପ୍ରଥମ ସ୍ତରରେ କ'ଣ କଲୁ ଯେ ଆମ ରାଜ୍ୟକୁ ଆମେ ଜଣେଇଲୁ, ଆମ ପ୍ରଭାତ ସାର୍ଙ୍କୁ ଆମେ ଜଣେଇଲୁ ଏବଂ ଆମ କଲେକ୍ଟର କିମ୍ବା ଏଡିଏମ୍ ତାଙ୍କୁ ଆମେ ଜଣେଇଲୁ। ତାପରେ କ'ଣ ଭାବିଛୁ, ଯେଉଁମାନେ ଖାଲି ମ୍ୟୁନିସିପାଲିଟି ନୁହଁ, ମେଡ଼ିକାଲରେ, ଆମର ଫରେଷ୍ଟରେ କିଛି କିଛି ପିଲା ଛଟେଇ ହେଇଛନ୍ତି, ତାଙ୍କ ପାଇଁ ଆମେ ଏଇଆ ଭାବିଛୁ। ଆଜି ମିଟିଂଟା କେବଳ ସେଇଥିପାଇଁ ହିଁ ଡାକିଥିଲୁ ଯେ ଆମର ଯେଉଁ 14ଟା ଦାବି ରଖିଛୁ, ଏ ଯେଉଁ ଏଜେଣ୍ଡା ରଖିଛୁ, ସେ ଏଜେଣ୍ଡା ଭିତରେ ଗୋଟେ ରଖିଥିଲୁ ଯେ ଆମେ ଆଉଟସୋର୍ସିଂ ପିଲା। ଆଉଟସୋର୍ସିଂ ପିଲା କ'ଣ, ମୁଁ ଜିଲ୍ଲା ସଭାପତି କ'ଣ ନା 42ଟା ବିଭାଗ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। 42ଟା ବିଭାଗକୁ ମିଶେଇକିରି ଆମେ ହେଇଛୁ ଗୋଟେ ସଂଘ। ଆମର ଦେଖନ୍ତୁ, ଆମ ବୋର୍ଡ଼ରେ ବି ଥିବ, ଆମ ସଂଘର ଇଏ ଥିବ, ଗୋଟେ ଏମିତି ଆମେ ରଖିଛୁ, ଗୋଟେରେ ଆମେ ନୁହଁ, ମୁଠି ବାନ୍ଧିବୁ। ଏବଂ ଆମେ ମୁଠି ବାନ୍ଧିଛୁ। ଆମେ ଦରକାର ପଡ଼ିଲେ ସେଇ ପିଲାମାନଙ୍କ ପାଇଁ ଭବିଷ୍ୟତରେ ସେଇ ଅଫିସ ଆଗରେ, ନହେଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ପୁରା ବସି ପଡ଼ିବୁ। ଖାଇବୁନି, ପିଇବୁନି, କିଛି କରିବୁନି, ଘରକୁ ବି ଯିବୁନି, ଜଳି ଯାଉ ସବୁ। କିନ୍ତୁ ଆମ ପିଲାକୁ ଅନ୍ୟାୟରେ ଆପଣ ଛଟେଇ କରିଛନ୍ତି। ଏହା ପୂର୍ବ ଯେ ଜିଲ୍ଲାପାଳ ଥିଲେ ଆମର ସରୋଜ ସାର୍, ତାଙ୍କୁ ଆମେ କହିଥିଲୁ ଯେ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ପିଲା ପାଇଁ ଯେମିତି ଅନ୍ୟାୟ ନ ହଉ।
ଆଚ୍ଛା, ଆଉ ଗୋଟେ ଜିନିଷ ଯଦି ପ୍ରଶ୍ନ କରିବି, ରାଜନୀତି ଯେତେବେଳେ ପଟ ପରିବର୍ତ୍ତନ ହେଉଛି, ସେତେବେଳେ ଆଉଟସୋର୍ସିଂ ବାଲାଙ୍କୁ ବେଶୀ ହଇରାଣ ହେବାକୁ ପଡୁଛି। ରାଜନୀତି ସହିତ ଏହାର କିଛି ସମ୍ପୃକ୍ତ ଅଛି?
ନାଇଁ, ଆମର ରାଜନୀତି ସାଙ୍ଗରେ ଆମ ସମ୍ପର୍କ ନାହିଁ। ଆମର ନାହିଁ ଜାତି, ନାହିଁ ଧର୍ମ, ନାହିଁ ବଳ, ନାହିଁ କିଛି। କିନ୍ତୁ ଆମ ପିଲାଙ୍କ ନେଇ ଆମେ କେତେ ପଇସା ଦରମା ପାଉଛୁ, ଆମ ବା ଚେର ଏପର୍ଯ୍ୟନ୍ତ ତଳକୁ ଯାଇନି। ଆମକୁ ଆମ ପାଖ ସିଟ୍ରେ ପିଲା, ସିଏ ଜାଣିନି କାମ କ'ଣ, କିନ୍ତୁ ସିଏ ପାଉଛି 25, 35, 40, 50, 1.5 ଲକ୍ଷ। କିନ୍ତୁ ତାଠୁ ଢେର ଆମେ କାମ କରୁଛୁ। ଆମକୁ ଆମେ ନଗଲେ ଆମ ଅଫିସ ବନ୍ଦ ହେଇଯାଉଛି, କିନ୍ତୁ ଆମକୁ କେତେବେଳେ ଯେ ଆମ ଚେର କଟା ହେଇଯାଉଛି ଆମେ ଜାଣିପାରୁନୁ।
ଏନଟିପିସି ତାଳଚେର ଥର୍ମାଲ୍ ଓଡ଼ିଶାର ପର୍ବତାରୋହିଣୀଙ୍କ ମାଉଣ୍ଟ ଏଲବ୍ରୁସ୍ ଅଭିଯାନର ପ୍ରାୟୋଜକ। ଏନଟିପିସି ତାଳଚେର ଥର୍ମାଲ୍ ଦ୍ୱାରା ଓଡ଼ିଶାର ପର୍ବତାରୋହିଣୀ ଶ୍ରୀମତୀ ବିଭାରାଣୀ ପାତ୍ରଙ୍କ ମାଉଣ୍ଟ ଏଲବ୍ରୁସ୍, ଯାହା ହେଉଛି ୟୁରୋପ ଏବଂ ରୁଷିଆର ସବୁଠାରୁ ଉଚ୍ଚ ଚୂଡ଼ା, ଉପରେ ସଫଳ ଅଭିଯାନର ପ୍ରାୟୋଜନ କରିଛନ୍ତି। ଏହି ପ୍ରାୟୋଜନ ଏନଟିପିସି ତାଳଚେର ଥର୍ମାଲର ସମୁଦାୟ ଉନ୍ନୟନ ପ୍ରକଳ୍ପର ଏକ ଅଂଶ ଅଟେ, ଯାହା ଆଞ୍ଚଳିକ ପ୍ରତିଭାକୁ ପ୍ରୋତ୍ସାହନ ଦେଇ ଏବଂ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ରତା ଲାଭ କରିବାକୁ ପ୍ରେରିତ କରିବାରେ ଲକ୍ଷ୍ୟ ରଖିଛି। ମେରାମୁଣ୍ଡଳି ତାଳଚେରରେ ଜନ୍ମ ନେଇଥିବା ବିଭାରାଣୀ, ଯିଏ ମାଉଣ୍ଟ ଷ୍ଟ୍ରୋକ୍ କାଙ୍ଗ୍ରି ଲଦାଖ ଓ ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋକୁ ଆଗରୁ ଅଭିଯାନ କରିଥିଲେ। ମାଉଣ୍ଟ ଏଲବ୍ରୁସ୍ ଉପରେ ଏହି ଚ୍ୟାଲେଞ୍ଜିଂ ଅଭିଯାନକୁ ଆରମ୍ଭ କରିଥିଲେ। ଏନଟିପିସି ତାଳଚେର ଥର୍ମାଲର ନିରନ୍ତର ସମର୍ଥନ ସହିତ ବିଭାରାଣୀଙ୍କ ଏହି ଉଦ୍ୟମ ଓଡ଼ିଶାକୁ ବିଶ୍ୱ ପର୍ବତାରୋହଣ ମାନଚିତ୍ରରେ ନୂତନ ପରିଚୟ ଦେଇଅଛି। ଏହି ପଦକ୍ଷେପ ବିଷୟରେ କଥାବାର୍ତ୍ତା ହୋଇଥିବା ବେଳେ ଶ୍ରୀ ବିଜୟ ଚାନ୍ଦ, ପ୍ରକଳ୍ପ ମୁଖ୍ୟ ଓ ସିଜିଏମ୍, ଏନଟିପିସି ତାଳଚେର ଥର୍ମାଲ କହିଲେ, "ଆମକୁ ବିଭାରାଣୀଙ୍କ ଏହି ଉପଲବ୍ଧି ଅତ୍ୟନ୍ତ ଗର୍ବର ବିଷୟ। ଏଭଳି ଆଞ୍ଚଳିକ ପ୍ରତିଭାକୁ ସମର୍ଥନ ଦେବା ଆମ ସମାଜ ଉନ୍ନତି ଓ ସମଗ୍ର ଉନ୍ନୟନ ପ୍ରତି ଆମର ପ୍ରତିବଦ୍ଧତାକୁ ପ୍ରକାଶ କରେ। ତାଙ୍କର ଦୃଢ଼ ସଂକଳ୍ପ ଏକ ଅଭିନନ୍ଦନୀୟ ଦୃଷ୍ଟାନ୍ତ ଅଟେ ଏବଂ ମାଉଣ୍ଟ ଏଲବ୍ରୁସ୍ ଯାତ୍ରାରେ ଆମେ ତାଙ୍କ ସଙ୍ଗରେ ଥିବାରୁ ଗର୍ବିତ ଅଟୁ। ଏହା ଏନଟିପିସି ତାଳଚେର ଥର୍ମାଲର ସମୁଦାୟ ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ଖେଳ, ଶିକ୍ଷା ଓ ପ୍ରତିଭା ବିକାଶକୁ ଉତ୍ସାହିତ କରିବା ପ୍ରତିର ଏକ ନିରନ୍ତର ପ୍ରୟାସ ଅଟେ, ପ୍ରୟାସର ଅଂଶ।" ବିଭାରାଣୀ ଏନଟିପିସି ତାଳଚେର ଥର୍ମାଲକୁ ସମର୍ଥନ ପାଇଁ ତାଙ୍କର କୃତଜ୍ଞତା ପ୍ରକାଶ କରି କହିଲେ, "ମାଉଣ୍ଟ ଏଲବ୍ରୁସର ଏହି ଯାତ୍ରା ମୋ ପାଇଁ ଜୀବନର ସପନର ସଫଳତା ଭଳି ଥିଲା। ଏନଟିପିସି ତାଳଚେର ଥର୍ମାଲର ସମର୍ଥନ ବିନା ମୁଁ ଏହି ପଦକ୍ଷେପ ନେଇପାରୁନଥିଲି। ତାଙ୍କର ଆତ୍ମବିଶ୍ୱାସ ସାରା ଯାତ୍ରାରେ ମୋ ପାଇଁ ଗଭୀର ପ୍ରେରଣା ଥିଲା।" ଏହି ପଦକ୍ଷେପ ଏନଟିପିସି ତାଳଚେର ଥର୍ମାଲର ସ୍ଥାନୀୟ ପ୍ରତିଭାକୁ ପ୍ରୋତ୍ସାହିତ କରିବା ଓ ସମୁଦାୟ ପାଇଁ ନୂତନ ସମ୍ଭାବନା ଉପଲବ୍ଧ କରିବାର ପ୍ରତିବଦ୍ଧତାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏନଟିପିସିର ଏଭଳି ପ୍ରୟାସ ସେମାନଙ୍କୁ ଉତ୍ସାହିତ କରିଛି ଓ ଯାହା ଦ୍ୱାରା ସାଧାରଣରୁ ଅସାଧାରଣ କାମ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
हस्ती श्रीमती विभा रानी पात्र, जिन्होंने न केवल तालचेर का नाम राष्ट्रीय स्तर पर ऊंचा किया है, बल्कि अंतर्राष्ट्रीय स्तर तक लेके गई है। ये हमारा सौभाग्य है कि एनटीपीसी तालचेर थर्मल
करा है और 1249, 1249 award, international, national, state, district level award receive from minister, governor, CM, MP, international, national level। मैं फर्स्ट में नेशनल लेवल को स्टार्ट किया। नेशनल लेवल में मैं जर्नी स्टार्ट किया 2010 में, thanks to Talcher Hingula माटी, क्योंकि ना मैं हिंगुला माटी से पहले स्टार्ट किया। National level gold, silver, bronze, Jammu Kashmir, Hyderabad, Dehradun, Mumbai, Chennai, Lucknow। इस टाइम में मार्शल आर्ट ताइक्वांडो से 11 गोल्ड, 3 ब्रॉन्ज और 2 silver medal achievement किया। Then उसके बाद मैं एडवेंचर स्टार्ट किया 2015 में। पहले मैं गई थी दार्जिलिंग का सांदकफू, then उसके बाद लेह लद्दाख का स्टॉक एंट्री, उसके बाद बांग्लादेश, उसके बाद अफ्रीका का माउंट किलिमंजारो, then उसके बाद अभी माउंट एल्ब्रस, जो यूरोप एंड रशिया का हाईएस्ट पीक। फर्स्ट में district, district to state, state to national, national से इंटरनेशनल, इंटरनेशनल के बाद टू कॉन्टिनेंट अभी तक अचीवमेंट किया है। 5, 7 इंटरनेशनल और टू कॉन्टिनेंट अभी तक अचीवमेंट किया है। मैं पहले thanks बोलोगे एनटीपीसी एंड रोहित सर, सब sir and special Shalini ma'am, जो मेरा साथ कांटेक्ट ये मेरा सक्सेसफुल। Thank you once again NTPC। जय जगन्नाथ, जय माता।
Understanding Bhagavad Gita.